ଶୁଣୁଥିବ ସଭା ଜନ ଦେଇ ମନ, ଏବେ ଶୁଣୁଥିବ ସଭା ଜନ। ଏବେ ଦେବୀ ବୁଝାଇ ରେ ଭैया, ଦେବୀ ବୁଝାଇ। ଇଏ ଭଗବାନ ଜନ୍ମ ମଧ୍ୟରେ ନାରାୟଣ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହେଲେ, ଇଏ ଭାରି ଯାପନରେ କାହାକୁ ଭୋଗ କରେ। ଇଏ ଭଗବାନ ଶଙ୍ଖାସୁର ବେଦ ଦେଇନ ସମୁଦ୍ର ମଧ୍ୟରେ ରଖାଇଲା ଗୁପ୍ତେ। ଭଗବାନ ଶଙ୍ଖାସୁରକୁ ଯେ ଖୋଜିଲେ ବାବୁ, କେତେ ଖୋଜିଲେ ଶଙ୍ଖାସୁର ଦିଶି ବାବୁ, ମତ୍ସ୍ୟ କଚ୍ଛପରେ ବରାହ ରୂପରେ ଇଏ ପୃଥିବୀ କି ଗୋଡ଼ାଇ ନେଲେ ଯେ ଅନ୍ତର। ଦନ୍ତ ଘାତେ ଭଗବାନ ପୃଥିବୀ ନେଇ ବାବୁ ସମୁଦ୍ର କୂଳରେ ତାକୁ ରଖିଲେ ତଇ। ଏ ସମୟେ ବସୁମାତା ସ୍ତବ କରିଲେ, ପ୍ରଭୁ ମୋ ଅଙ୍ଗକୁ ସଙ୍ଗ ଏବେ କର ବୋଇଲେ, ମୁଁ ମୁକ୍ତି ମାଗିବି ହେ ପ୍ରଭୁ, ମୁକ୍ତି ପଥଟି ପୁଣି କର ଜନ୍ମ କରିବ ଯେ ପୁତ୍ରଟି। ଭୂମାତା କଣ କଲେ? ବରାହ ଭଗବାନଙ୍କୁ ସ୍ତବ କଲେ, ପ୍ରଭୁ ଆପଣ ଯେତେବେଳେ ମୋ ଅଙ୍ଗ ସହିତ ଆପଣଙ୍କର ଦନ୍ତକୁ ଦନ୍ତାଗ୍ରରେ ରଖି ମତେ ଚର୍ବିତ ଚର୍ବଣ କରିଛନ୍ତି, ଏଇ ସମୟରେ ଇଏ ମୋ ସଙ୍ଗତେ ପ୍ରଭୁ କରିବେ ରମଣ, ଇଏ ମୋ ଗର୍ଭରେ ଦେବ ପୁଣି ଏକ ସନ୍ତାନ। ବରାହ ରୂପରେ ପ୍ରଭୁ ସଂଘର୍ଷ କଲେ, ଇଏ ମଙ୍ଗଳ ନାମକ ପୁତ୍ରକୁ ଜନ୍ମ କଲେ। ଇଏ ମଙ୍ଗଳ ପୁତ୍ର ହେ ଜନ୍ମିଲେ ସେଠାର, ବାପା ମା ପାଦ ସେବା କଲେ ସତର। ଏ ସମୟରେ ଭଗବାନଙ୍କ ସେବାରେ ତହି ମଙ୍ଗଳ ଗ୍ରହ ପିତା ମାତା ସେତିରେ ପିତା ମାତା ସେତେବେଳେ କଲେ କଲ୍ୟାଣ, ସତ୍ୟ ତ୍ରେତୟା ଦ୍ୱାପର କରିରେ ଜ୍ଞାନ। ଯେତେ ଗ୍ରହ ରହିଛନ୍ତି ତୁମ ନାମରେ, ଇଏ ମଙ୍ଗଳ ଗ୍ରହର ହୋଇଛି ଉତ୍ତରେ। ଇଏ ମଙ୍ଗଳ ଗ୍ରହ ନାମ ହୋଇବ ତୁମ୍ଭର, ଗ୍ରହ ରୂପେ ପୂଜା ପାଇବୁ ମୁଖ୍ୟ ମଙ୍ଗଳ। ଆରେ ହେଲା କି ନ ହେଲା ମତେ କହିବୁ ଗୀର ବାପ, ହେଲା କି ନ ହେଲା ମତେ। ପ୍ରଥମେ ହେଲା ମାଇପ, ମା ଶାଶୁ ଯିଏ ଜଗତ ମଧ୍ୟରେ କିଏ? ଭଗବାନଙ୍କର ସ୍ତ୍ରୀ ହେଲେ ଭୂମାତା।
ଆଚ୍ଛା।
ବରାହ ରୂପରେ ମଙ୍ଗଳ ଗ୍ରହ ଯାହା ପାଖରୁ ଜନ୍ମ, ନିଜର ପତ୍ନୀ ରୂପରେ ତାକୁ ସଂଘର୍ଷ କରିବା ଯୋଗୁଁ ତାଙ୍କ ପାଖରୁ ଗୋଟିଏ ପୁଅ ଜନ୍ମ ହେଲା, ଯାହାର ନାମ ରହିଲା କି ଗ୍ରହ ରୂପୀ ମଙ୍ଗଳ।
ଆଚ୍ଛା।
ବାୟା, ଏଇଠି ଭଗବାନଙ୍କର ସ୍ତ୍ରୀ ହେଲେ କିଏ? ଭୂମାତା।
ଭୂମାତା।
ଆରେ ଶାଶୁ କେବେ ହୋଇଥିଲା ଶୁଣରେ ଧନ, ଯାହା ଲେଖି ଯାଇଛି ସେ ରାମାୟଣ। ମୁଁ ନାଚୁଥିବି ଘନ ଘନରେ ମନୁ ଆୟନ, ମୁଁ ନାଚୁଥିବି ଘନନି, ଶୁଣିବ ଆହେ ସୁଧୀ ଜନ, ପ୍ରଭୁ ରାମ ହେଲେ ଜନମ ସୀତୟା ଜନକ ଆଶ୍ରମେ, ବାଳକିଲାଙ୍କ ସଙ୍ଗେ ଖେଳେ, ଏପରି କେତେ ଦିନ ଗଲା, ଜନକ ମନେ ବିଚାରିଲା, ବୋଇଲେ ଦୁହିତା ମୋ ସୀତା, ବିବାହ ଦେବୀ ମୁହିଁ ଏକା। ମନେ ବିଚାରିଲେ ଶ୍ରୀତୟା ଦେବୀ ଜନ୍ମ ହେଲେ, ସୀତୟାଙ୍କୁ ଯେ ଅମ୍ବରରେ ସ୍ଥିର ଜାଣ, ଯେ କରିବ ଧନୁ ଭଗନ, ଶିବ ଧନୁକୁ ଯେ ଭାଙ୍ଗିବେ, ଜନକ କନ୍ୟା ବିବାହ ହେବେ। ଶପଥ କରି ଋଷି ଜାଣ, ଚତୁର୍ଦିଗକୁ ବେଶୀ ଜାଣ, ଚାର ଯାଇନ ଜଣାଇଲେ, ଲକ୍ଷେ ରାଜା ନିମନ୍ତ୍ରିତିଲେ। ବୋଲ ସଚିଦାନନ୍ଦାୟ ଭଗବାନ କି
ଜୟ। ରାମର ଘଇତା ସୀତା କି।
ଯେତେବେଳେ ଶିବଧନୁ ଭଗ୍ନ କରିବା ପାଇଁ ଚାହିଁଥିଲେ, ଏ ସମୟରେ କଣ ହେଲେ? ଇଏ ପ୍ରଭୁ ରାମଚନ୍ଦ୍ର ବିଶ୍ୱାମିତ୍ର ସହିତ, ପ୍ରଭୁ ରାମଚନ୍ଦ୍ର ବିଶ୍ୱାମିତ୍ର ସହିତ ଜାଗ ରକ୍ଷା କରି ଗଲେ ଜନକ ଆଶ୍ରମେ ଯାଇ ପ୍ରବେଶ ହେଲେ, ଶିବ ଧନୁକୁ ଯେ ରାମ ହସ୍ତେ ଭାଙ୍ଗିଲେ। ଯୋଉଦିନ ଶିବ ଧନୁ ଭଗ୍ନ ହୋଇଛି, ସୀତା ମାତା ରାମଙ୍କର ସତୀ ହୋଇଛି। ସୀତା ମାତା ବର୍ଣ୍ଣମାଳା ଦେଲା ଯୋକାଳେ, ସୀତା ମାତା ବର୍ଣ୍ଣମାଳା ଦେଲା ଯୋକାଳେ, ଦେଖୁଛନ୍ତି ଦିଗପାଳ ଦେବତା କୂଳେ। ଦେବତା ମାନେ ଆଶୀର୍ବାଦ ଦେଲେ କଦହିଁ, ଦେବତା ମାନେ ଆଶୀର୍ବାଦ ଦେଲେ କଦହିଁ, ବୋଇଲେ ଧନ୍ୟ ଧନ୍ୟ ସୀତା ମାତା ଅଟଇ। ଏ ପରମ ବ୍ରହ୍ମ ପରମ ରାମ ତାହାର ସ୍ୱାମୀ ହୋଇ ଜଗତରେ କୀର୍ତ୍ତି ପୁଣି। ଏ ସମୟରେ ସୀତା ମାତାକୁ ବିବାହ ହେଲେ, ସୀତା ମାତା ବସୁ ମାତା ଝିଅ ହୋଇଥିଲେ, ଭୂଗର୍ଭରୁ ଜନ୍ମ ହେଲେ ତହିଁ, ବସୁ ମାତା ସୀତା, ବସୁ ମାତା ଝିଅ ସୀତା ଦେବୀ ଅଟଇ। ସୀତା ମାତା ବସୁଧାର ଝିଅ ହୋଇଲେ, ଏ ରାମ ପୁଣି ଶାଶୁ ବୋଲି ସମ୍ମାନ ଦେଲେ, ରାମଚନ୍ଦ୍ର ଶାଶୁ ବୋଲି ସମ୍ମାନ ଦେଇ ପ୍ରଣିପାତା ଭୂମାତାକୁ ଦେଲେ ହୋଇ। ଏ ତେଣୁ କରି କୈକେୟୀ ଚିନ୍ତାକୁ କରିଲା, ଦଶରଥ ରାଜା କରିବାକୁ ମନା କରିଲା। ଏ ମୋ ପଛେ ରାଜା ରାଣୀ ହୋଇବି ନାହିଁ, ମୋ ପଛେ ରାଜା ରାଣୀ ହୋଇବି ନାହିଁ, ମୋ ପୁଅ ରାମକୁ ରାଜା କରିବି ନାହିଁ। 14 ବର୍ଷ ବନବାସ ପଠାଇ ଦେଲେ, 14 ବର୍ଷ ବନବାସ ପଠାଇ ଦେଲେ, ଭୂମାତାର ସ୍ୱାମୀ ନ କରିବି ବୋଇଲେ। ଏ ଭୂପତି ଯେତେବେଳେ ଯିବ ଯେ ହୋଇ, ଜଗତରେ ଅପମାନ ପୁତ୍ର ପାଇ। ତେଣୁ ପୁଅ ଯଦି ଶାଶୁର ସ୍ୱାମୀ ହୋଇବ, ଧାର୍ମିକ ପୁଅରେ ଅପମାନ ପାଇବ। ତେଣୁ କରି କୈକେୟୀ ତାକୁ ଦେଲେ ପଠାଇ, ତେଣୁ କରି କୈକେୟୀ ତାକୁ ଦେଲେ ପଠାଇ, ଶାଶୁର ସ୍ୱାମୀ ମୋ ପୁଅ ହୋଇବ। କଥା ଅଛି ନା, ବସୁଧାରୁ ଜନ୍ମେଇଥିଲେ ସୀତା।
ଆଚ୍ଛା।
ଯୋଉଦିନ ସୀତାକୁ ହାତ ଧରିଲା ପରେ, ଯୋଉଦିନ ସୀତାଙ୍କୁ ହାତ ଧରିଲା ପରେ ସମସ୍ତେ କହିଲେ ଏ ଜନ୍ମ ହେଇଛନ୍ତି କେବଳ ବସୁଧାରୁ।
ବେଶ,
ବସୁଧା ହଉଛନ୍ତି ଆପଣଙ୍କର ଶାଶୁ, ଆପଣ ହଉଛନ୍ତି ତାଙ୍କର ଜାମାତା।
ଆଚ୍ଛା, ଆଚ୍ଛା।
ତେଣୁ ସେଇଦିନ ରାମଚନ୍ଦ୍ର କଣ କଲେ? ଶାଶୁ ବୋଲିକି ସମ୍ବର୍ଦ୍ଧନା କରି ଭୂମାତାକୁ ପ୍ରଣିପାତ କରିଛନ୍ତି। ତେଣୁ କୈକେୟୀ କହିଲେ ଗୋଟେ ଶାଶୁର ସ୍ୱାମୀ ହେବା ପାଇଁ ଭୂପତି ପଦରେ ମୋ ପୁଅକୁ କେବେ ହେଲେ ମଧ୍ୟ ରଖିବି ନାହିଁ। ତେଣୁ ସେ 14 ବର୍ଷ ବନକୁ ପଠେଇ ରାମଚନ୍ଦ୍ରକୁ ଇଏ ଦଣ୍ଡରେ ସିନା ପଡ଼ିଲେ, 14 ବର୍ଷ ବନକୁ ପଠେଇ ଦେଇଥିଲେ। ତେଣୁ ଇଏ ଶାଶୁ ବାବୁ ଏଇଠାରେ ହେଲା ରେ ଧନ, ଶାଶୁ ବାବୁ ଏହିଠାରେ ହେଲା ରେ ଧନ, ସତ୍ୟ ଯୁଗେ ଭାରିଜା ରୂପେ ଥିଲା ଜାଣ, ଇଏ ତ୍ରେତୟାରେ ଶାଶୁ ପୁଣି ଏବେ ହୋଇଲା, ଇଏ ତ୍ରେତୟାରେ ଶାଶୁ ପୁଣି ଏବେ ହୋଇଲା। ଆରେ ମା ବୋଲି କିଏ ପୁଣି ସମ୍ବର୍ଦ୍ଧନା ଦେଲା, ଆରେ ମା ବୋଲି ସିଏ ପୁଣି ଭାରିଜା ହେଲା ଯିଏ, ଶାଶୁ ହେଲା ସିଏ। ମା ହୋଇଛି କିଏ ଜଗତ ମଧ୍ୟରେ ସିଏ। ମା କେମିତି ହେଲା ଜାଣିଛୁ ଭାଇଆ? ଆୟ ଶୁଣିବ ସଭାଜନ କର୍ଣ୍ଣ, ମା ହେବାର କଥା ଦେବୀ ଟିକେ ବୁଝାଇଣ। ଆରେ ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେଲେ,
ଆଚ୍ଛା,
ବାପ।
ମାତା କୋଳରେ ବସୁଦେବ ଜନମ, ବାସୁଦେବ ବୋଲି କରିଥିଲା ତାର ନାମ। ଦେବତା ମାନଙ୍କ ଗୁରୁ ପଦ ପ୍ରଥମେ ପାଇଲେ।
ଆଚ୍ଛା।
ସେ ଦେବତା ମାନଙ୍କୁ ଶିକ୍ଷା ଦୀକ୍ଷା ସେ ଦେଇଥିଲେ।
ଲାଗିଯାଉ।
ଶିକ୍ଷା ଗୁରୁ ବୋଲି କରି ତାହାର ନାମ। ବସୁଧାରୁ ବସୁମାତା ହୋଇଥିଲେ ଜନ୍ମ। ବସୁଧାରୁ ବସୁଦେବ ଜନ୍ମ ହେଲେ। ତେଣୁ ଦ୍ୱାପର ଯୁଗରେ ବାସୁଦେବ ନାମ ବହିଲେ।
ଲାଗିଯାଉ।
ଏ ବସୁଧାରୁ ବସୁ ଦେବ ଯାହାର ନାମ, ସେ ମାଙ୍କ କୋଳରେ ଜନ୍ମ ହୋଇଥିଲା ଏହି ସନ୍ତାନ। ଏ ଯୋଗୁ ବାବୁ ମା ରୂପରେ ଜନ୍ମିଲା ଯାଇ, ମା ବୋଲି ବସୁମାତାକୁ ପ୍ରଣିପାତ ହୋଇ, ସେଇ ଦିନରୁ ବସୁମାତାକୁ ମା ବୋଲି ଜନ ଜଗତ ପାଇଁ ରହିଲା ଶାସ୍ତ୍ରରେ ପ୍ରମାଣ।
ଆଚ୍ଛା। ଲାଗିଯାଉ।
ସେଇ ମାକୁ ଯଶୋଦା ଯେତେବେଳେ ମାରିଲେ, ଇଏ ମାଟି ଖାଇଛୁ ପୁଅ ବୋଲି କର୍ଣ୍ଣକୁ ଧଇଲେ। ଏ ସମୟରେ କୃଷ୍ଣ ମାକୁ କହୁଛି ବଚନ, ମା ମାଟି ଖାଇନି ଦେଖ ଦେଖ ମୋ ଗର୍ଭେ ଆଣ। ମା ପୁଣି ଗର୍ଭରେ ବାବୁ ସ୍ଥାନ ପାଇଛି, ଇଏ ମାଟି କି ମା ବୋଲି କୃଷ୍ଣ ଯେ ଡାକିଛି। ମୋ ମା ଗର୍ଭରୁ ମୁଇଁ ହେଲି ଜନମ, ମୋ ଗର୍ଭରେ ମାକୁ ମୁଁ ଦେଇଅଛି ସ୍ଥାନ।
ଲାଗିଯାଉ।
ଶ୍ରୀକୃଷ୍ଣ ଯଶୋଦାକୁ ମାଟି ଖାଇବା ସମୟରେ କାନ ଧରି ଛାଟ ମାରିଲା ବେଳକୁ ଶ୍ରୀକୃଷ୍ଣ କହିଥିଲେ, ମା, ମା ଗର୍ଭରେ ମୁଁ ପୂର୍ବରେ ଜନ୍ମ ହେଇଥିଲି। ମୋ ମା ଅନ୍ତିମ ସମୟରେ ମତେ କହିଥିଲା, ବାପରେ ତୋ ଅଙ୍ଗରେ ମତେ କେବଳ ସ୍ଥାନ ଦବୁ, ତେବେ ଯାଇ ତୋର ପୁତ୍ର ଜନ୍ମ ସାର୍ଥକ ହେବ।
ଆଚ୍ଛା।
ତେଣୁ ମାକୁ ଆଣି ମା ମାଟିକି ଖାଇବା ସମୟରେ ଯଶୋଦା ଭ୍ରାନ୍ତ ଧାରଣାରେ ପୁଅର କାନ ଧରି ଛାଟ ମାରିଲା ବେଳକୁ କହିଲା, ମା ମୁଁ ମାଟି ଖାଇନି ଲୋ ମା, ମୁଁ ଆ କରୁଛି ଦେଖିଦିଏ।
ବେଶ।
ଯେତେବେଳେ ଦେଖିଦେଲେ ଭୂମାତା ଗର୍ଭ ଭିତରେ ସପତ ବ୍ରହ୍ମାଣ୍ଡ ସପତ ସାଗର କେବଳ ସ୍ଥାନ ପାଇଛି।
ଆଚ୍ଛା।
ସେ କହିଥିଲେ, ମୁଁ ମାକୁର କୋଳରେ ଜନ୍ମ ହେଇଥିଲି, ମୋ ମାକୁ ଯଦି ମୋ କୋଳରେ ଯଦି ସ୍ଥାନ ଦେବି ନାହିଁ, ତାହେଲେ ଦ୍ୱାପର ପରେ କଳିଯୁଗ ଆସିବ। ମା କୋଳରୁ ଜନ୍ମ ହେବା ସନ୍ତାନ ମାନେ ଅନ୍ତିମ ସମୟରେ ସେ ପୁତ୍ର ରୂପରେ କି ପୌତ୍ରୀ ରୂପରେ ପିତାମାତାକୁ ମଧ୍ୟ କୋଳରେ ସ୍ଥାନ ଦେବେ ନାହିଁ। ତେଣୁ ଅନ୍ତିମ ସମୟରେ ବାପା ମାକୁ କୋଳେଇକି ଧରନ୍ତି, ଶଯ୍ୟାରୁ ଟେକିକି ନିଅନ୍ତି, ଅନ୍ତିମ ସମୟରେ କନ୍ଦରେ ଧରିକି ପିଣ୍ଡକୁ ଏ ପିଣ୍ଡରେ ସ୍ଥାନ ଦେଇକି କେବଳ କୃତାର୍ଥ କରନ୍ତି।
ଆଚ୍ଛା।
ସେ ହେଉଛି ଦ୍ୱାପର ଯୁଗର ଶିକ୍ଷା, ଏ କଳିଯୁଗର ମନୁଷ୍ୟ। ତେଣୁ ପିଣ୍ଡ ଦେଲା ସମୟରେ, ବାପା ମାଙ୍କୁ କ୍ରିୟାକର୍ମ କଲା ସମୟରେ ପ୍ରଥମେ କନ୍ଦରେ ଲଗାନ୍ତି ବା କନ୍ଦରେ ଧରିକି ଛାତିରେ ଲଗାଇ ପିତାମାତାଙ୍କୁ ସେ କୃତାର୍ଥ କରନ୍ତି।
ଆଚ୍ଛା।
ଏଇ ସମୟରେ ସେ ମା ରୂପରେ ସମ୍ମାନ ଦେଇଛନ୍ତି।
ବେଶ।
ଆରେ ହେଲା କି ନ ହେଲା ଭାଇ, ଆରେ ଦେବୁ ବୁଝାଇ ମୋର ଶୁଣୁଥିବେ ସଭାଜନ, ମନ କର୍ଣ୍ଣ ଦେଇ ମୋର ଶୁଣୁଥିବେ ସଭାଜନ।
ଦୁଦ, ଏମାନଙ୍କୁ ନାରୀ ସଂସ୍କାର ଜଣା ନାହିଁ ଦୁଦ।
ଓହୋ, ନାରୀର ସଂସ୍କାର ଜଣା ନାହିଁ ମା। ନିଷ୍ଠୁର ବଚନ ଯୋଉ ସତ୍ୟଭାମା ଶୁଣି, ସେଠାରୁ ବାହୁଡ଼ି ଗଲେ ଗୋ ରାଜାର ଦୁଲ୍ହଣୀ। ଆଚ୍ଛା, ତାହା ଜାଣି ଶ୍ରୀକୃଷ୍ଣ ଯେ ବୋଇଲେ ବଚନ, ତାହା ଜାଣି ଶ୍ରୀକୃଷ୍ଣ ଯେ ବୋଇଲେ ବଚନ, ବୋଇଲେ ବଚନ, ମାୟାବତୀ ପୁରକୁ ତୁମ୍ଭେ ଚଳ ଗୋ ଶୁଣି ସତ୍ୟଭାମା ମାୟାବତୀକୁ।
ମାୟାବତୀ କି ସର୍ବ ବିଷୟ କହିଲେ। ତାହା ଜାଣି ମାୟାବତୀ ବୋଲଇ ବଚନ। ଆହା, ଦଶକ ମାତା ବୋଲନ୍ତି ତହିଁ ମାୟାବତୀ, କରାଇବା ଅର୍ଜୁନରେ ସୁଭଦ୍ରା ପୀରତି।